ଆପଣ କ'ଣ ଜାଣନ୍ତି ଯେ 99% ଲୋକ କେବଳ ଏସି ରିମୋଟ୍ ଚାଲୁ କିମ୍ବା ବନ୍ଦ କରିବା ପାଇଁ ବ୍ୟବହାର କରନ୍ତି? ଆଜିକାଲି ଏସି ଏତେ ମଡର୍ଣ୍ଣ ହୋଇଯାଇଛି ଯେ ସେମାନଙ୍କର ରିମୋଟ୍ କିଛି ଖାସ୍ ଫିଚର୍ସକୁ ଆକ୍ଟିଭ କରିପାରିବ, ଯାହା ଗରମ ସହିତ ଲଢ଼ିବାରେ ଆପଣଙ୍କ ଏସି ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କର ଏସି ବହୁତ ଫାଷ୍ଟ ଥଣ୍ଡା ହେଉ ଏବଂ ବିଦ୍ୟୁତ ବିଲ୍ ମଧ୍ୟ କମ୍ ହେଉ, ତେବେ ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। ଆଜି ଆମେ ଆପଣଙ୍କୁ ଏସି ରିମୋଟରେ ଥିବା ପାଞ୍ଚଟି ଏପରି ବଟନ ବିଷୟରେ କହିବୁ, ଯାହାକୁ ଆପଣ ଯଥାଶୀଘ୍ର ବ୍ୟବହାର କରିବା ଉଚିତ। ପ୍ରାୟ ପ୍ରତ୍ୟେକ ଏସି ରିମୋଟରେ ମୋଡ୍ ନାମକ ଏକ ବଟନ ଥାଏ, କିନ୍ତୁ ଅନେକ ସମୟରେ ଲୋକମାନେ ଏହି ବଟନ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଆପଣଙ୍କୁ କହି ରଖୁଛି ଯେ ପ୍ରତ୍ୟେକ ଏସିରେ ସାଧାରଣତଃ କୁଲ୍, ଡ୍ରାଏ, ଫ୍ୟାନ୍ ଏବଂ ଅଟୋ ଭଳି ମୋଡ୍ ଥାଏ। ଠିକ୍ ଋତୁରେ ଠିକ୍ ମୋଡ୍ ବ୍ୟବହାର କରି ଆପଣ କେବଳ ଭଲ ଶୀତଳତା ପାଇପାରିବେ ନାହିଁ, ବରଂ ବିଦ୍ୟୁତ ମଧ୍ୟ ସଞ୍ଚୟ କରିପାରିବେ। କୁଲ୍ ମୋଡ୍ ଗ୍ରୀଷ୍ମ ଋତୁରେ ବେଷ୍ଟ ହୋଇଥିବା ବେଳେ ଡ୍ରାଏ ମୋଡ୍ ବର୍ଷା ଋତୁରେ ଆର୍ଦ୍ରତା ଦୂର କରିବାରେ ସାହାଯ୍ୟ କରେ। ଏଥିସହ ଅଟୋ ମୋଡ୍ରେ ଏସି ତାପମାତ୍ରା ଅନୁସାରେ ଅଟୋମେଟିକ୍ ଭାବରେ ମୋଡ୍ ପରିବର୍ତ୍ତନ କରେ। ଜାଣି ରଖନ୍ତୁ ଯେ କୁଲ୍ ମୋଡ୍ ଏବଂ ଅଟୋ ମୋଡ୍ରେ ଅଧିକ ବିଦ୍ୟୁତ ଖର୍ଚ୍ଚ ହୋଇପାରେ। ଯଦି ଆପଣ ଭାବୁଛନ୍ତି ଯେ କେବଳ ମୋଡ୍ ବଟନ ଆପଣଙ୍କ ରୁମ୍କୁ ଥଣ୍ଡା କରିବ, ତେବେ ଏହା ପ୍ରମାଣ ଯେ 99% ଲୋକ ଏସି ରିମୋଟ୍ ଠିକ୍ ଭାବରେ ବ୍ୟବହାର କରନ୍ତି ନାହିଁ। ଆପଣଙ୍କ ଘରର ଥଣ୍ଡା ବୃଦ୍ଧି କିମ୍ବା ହ୍ରାସ ଆପଣଙ୍କ ଏୟାର କଣ୍ଡିସନର ରିମୋଟରେ ଥିବା ଫ୍ୟାନ୍ ବଟନ ଉପରେ ନିର୍ଭର କରେ। ଦେଖନ୍ତୁ, ଯଦି ଆପଣ ତୁରନ୍ତ ଥଣ୍ଡା ଅନୁଭବ କରିବାକୁ ଚାହାନ୍ତି, ତେବେ ହାଇ ଫ୍ୟାନ୍ ସ୍ପିଡ୍ ଅନ୍ କରିପାରିବେ। ଅର୍ଥାତ୍ ଯଦି ଆପଣଙ୍କ ଏସିରେ ଫ୍ୟାନ୍ର ହାଇ ସ୍ପିଡ୍ 3 ଅଛି, ତେବେ ଏହାକୁ କେବଳ 3ରେ ସେଟ୍ କରନ୍ତୁ। ଏହାପରେ ଯେତେବେଳେ ଘରର ତାପମାତ୍ରା ଅଧିକ ହୋଇଯିବ, ସେତେବେଳେ ଫ୍ୟାନ୍ ଧୀର କରିଦିଅନ୍ତୁ। ଏହା ସାହାଯ୍ୟରେ ଆପଣ ବିଦ୍ୟୁତ ସଞ୍ଚୟ ମଧ୍ୟ କରିପାରିବେ। ସାଧାରଣତଃ ଲୋକମାନେ ଗରମ ହେଲେ ଏସିକୁ 22 ଡିଗ୍ରୀ ସେଲସିୟସ କିମ୍ବା 23 ଡିଗ୍ରୀ ସେଲସିୟସରେ ସେଟ୍ କରନ୍ତି। ପ୍ରାୟତଃ ଅନେକ ଲୋକ ଗରମ ଅନୁଭବ କଲେ ସେମାନଙ୍କର ଏସିକୁ 16 ଡିଗ୍ରୀ ସେଲସିୟସରେ ସେଟ୍ କରନ୍ତି। ଯେତେବେଳେ କମ୍ ତାପମାତ୍ରାରେ ଏସି ଚଲାଇବା ପରିବର୍ତ୍ତେ ଏହାକୁ 25 ଡିଗ୍ରୀ ସେଲସିୟସରୁ 26 ଡିଗ୍ରୀ ସେଲସିୟସରେ ଚଲାଇବା ଉଚିତ। ଏହା କେବଳ ବିଦ୍ୟୁତ ସଞ୍ଚୟ କରିବ ନାହିଁ, ବରଂ ଏସି ଉପରେ କମ୍ ଚାପ ପକାଇବ। ଏହା ଆପଣଙ୍କୁ ଦୀର୍ଘ ସମୟ ପାଇଁ ଭଲ ଥଣ୍ଡା ମଧ୍ୟ ପ୍ରଦାନ କରିବ। ଆପଣଙ୍କୁ କହି ରଖୁଛି ଯେ ଏହି ପ୍ରକାର ଏସି ବ୍ୟବହାର କରିବା ଦ୍ୱାରା ଏଥିରେ କୌଣସି ପ୍ରକାରର ବିସ୍ଫୋରଣ ହେବାର କୌଣସି ସମ୍ଭାବନା ନଥାଏ। ଏଥିସହ ଏସି ରିମୋଟରେ ଥିବା ତାପମାତ୍ରା କଣ୍ଟ୍ରୋଲ ବଟନ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ଟାଇମର ଏବଂ ସ୍ଲିପ୍ ମୋଡ୍ ହେଉଛି ଆପଣଙ୍କ ଏସି ରିମୋଟରେ ସବୁଠାରୁ ଉପଯୋଗୀ ବଟନ। ଏଗୁଡ଼ିକ କେବଳ ଆପଣଙ୍କ ଟଙ୍କା ସଞ୍ଚୟ କରନ୍ତି ନାହିଁ, ବରଂ ଆପଣଙ୍କୁ ଭଲ ନିଦ ପାଇବାରେ ମଧ୍ୟ ସାହାଯ୍ୟ କରନ୍ତି। ଟାଇମର ବଟନ ସାହାଯ୍ୟରେ ଆପଣ ସ୍ଥିର କରିପାରିବେ ଯେ ଏସି କେବେ ଅଟୋମେଟିକ୍ ଭାବରେ ବନ୍ଦ ହେବ। ଏହାକୁ ବ୍ୟବହାର କରି ଆପଣ ଶୋଇବା ପରେ ଅଟୋମେଟିକ୍ ଭାବରେ ଏସି ବନ୍ଦ କରି ବିଦ୍ୟୁତ ସଞ୍ଚୟ କରିପାରିବେ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ସ୍ଲିପ୍ ମୋଡ୍ ବଟନ ମଧ୍ୟ ଏକ ପ୍ରକାରର ଟାଇମର, କିନ୍ତୁ ଏହା ଏକ ସ୍ମାର୍ଟ ଟାଇମର। ଯଦି ଆପଣ ଏସିକୁ 24 ଡିଗ୍ରୀରେ ଚଲାନ୍ତି ଏବଂ ଏହାକୁ 4 ଘଣ୍ଟା ପାଇଁ ସ୍ଲିପ୍ ମୋଡ୍ରେ ଚାଲୁ କରନ୍ତି ଏବଂ ତାପରେ ଶୋଇଯାଆନ୍ତି, ତେବେ ଏହି ମୋଡ୍ ଯୋଗୁଁ ପ୍ରତି ଘଣ୍ଟା ପରେ ଏସିର ତାପମାତ୍ରା 1 ଡିଗ୍ରୀକୁ ବୃଦ୍ଧି ପାଇବ। ଏହା ବିଦ୍ୟୁତ ମଧ୍ୟ ସଞ୍ଚୟ କରେ ଏବଂ ଘରକୁ ଅତ୍ୟଧିକ ଥଣ୍ଡା ରଖିଥିବା ଯୋଗୁଁ ଆପଣଙ୍କର ନିଦ ଭଲ ହୁଏ। ଏସିର ସମସ୍ତ କାର୍ଯ୍ୟ ମଧ୍ୟରୁ ସୁଇଙ୍ଗ ଏବଂ ଡାଇରେକ୍ଟ ଏୟାର ଫ୍ଲୋ କାର୍ଯ୍ୟଗୁଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ। ପ୍ରକୃତରେ ସୁଇଙ୍ଗ ବଟନ ସାହାଯ୍ୟରେ ଘରର ପ୍ରତ୍ୟେକ ଦିଗରେ ପବନ ବ୍ୟାପିଯାଏ। ଏଥିସହ ଜାଣି ରଖନ୍ତୁ ଯେ ଯଦି ଏସିର ଏୟାର ଫ୍ଲୋ ସିଧାସଳଖ ଶରୀର ଉପରେ ଆସୁଛି, ତେବେ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ରହିଛି। ସୁଇଙ୍ଗ ଫଙ୍କସନ ଚାଲୁ କରିବା ଦ୍ୱାରା ସମଗ୍ର ଘରର ଥଣ୍ଡା ବ୍ୟାପିଯାଏ ଏବଂ ଆପଣ ଆରାମ ଲାଗିବା ସହ ଶୋଇବାରେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। Bureau report, K News Odisha.